ପବିତ୍ର କାର୍ତ୍ତିକ ମାସ ପଞ୍ଚକ ଚତୁର୍ଦ୍ଦଶୀ ଅବସରରେ ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ପକ୍ଷରୁ ମାଲ୍ୟାର୍ପଣ କରାଯାଇଛି ଓ ଏହି ଅବସରରେ ପ୍ରତ୍ୟେକ ଦିନ ଏହି ମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବାର ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉକି, ଗତ କିଛି ମାସ ତଳେ ଅନୁଷ୍ଠାନର ସଦସ୍ୟଙ୍କ ଟ୍ୱିଟର ଯୋଗେ ଅଭିଯୋଗ ଓ ପୁରୀର ପ୍ରିୟ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ସହରରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିକଟରେ ଆଲୋକୀକରଣର ବ୍ୟବସ୍ଥା ହୋଇପାରିଥିଲା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଜିଲ୍ଲା ପ୍ରଶାସନ କେବଳ ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ଓ ଶ୍ରାଦ୍ଧ ବାର୍ଷିକୀରେ ମାଲ୍ୟାର୍ପଣ କରିଥାଏ। ଏବେ ଆଟା ଅନୁଷ୍ଠାନ ପକ୍ଷରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପ୍ରତ୍ୟେକ ଦିନ ମାଲ୍ୟାର୍ପଣ କରି ଅନ୍ୟ ଅନୁଷ୍ଠାନ ପାଇଁ ଉଦାହରଣ ସୃଷ୍ଟି କରିବା ସହ ପ୍ରଶାସନର ଅବହେଳାକୁ ସାମ୍ନାକୁ ଆଣିଛି ଓ ପୁରୀ ସହରରେ ଥିବା ଅନ୍ୟ ମହାପୁରୁଷଙ୍କୁ ଏହିଭଳି ସବୁଦିନ ପୂଜା କରିବାକୁ ଅନ୍ୟ ସାମାଜିକ ଅନୁଷ୍ଠାନମାନଙ୍କୁ ଆହ୍ୱାନ ଦେଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ବରିଷ୍ଠ ପ୍ରତିହାରୀ ସେବକ ବସ୍କି ପ୍ରତିହାରୀ, ମୁକ୍ତିନାଥ ପ୍ରତିହାରୀ ଓ ପୁରୀର ବରିଷ୍ଠ ନାଗରିକ ସର୍ବେଶ୍ୱର ନାୟକ ଉପସ୍ଥିତ ରହି ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସାଧାରଣ ସମ୍ପାଦକ ଆଇନଜୀବୀ ଦେବାଶିଷ ଦାସ, ସହ ସମ୍ପାଦକ କୃଷ୍ଣମୋହନ ପ୍ରଧାନ, ସତ୍ୟନାରାୟଣ ସାହୁ, ବିପିନ ମହାନ୍ତି, ସୁଧାଂଶୁ ଜେନା, ଆଦିତ୍ୟ ନାରାୟଣ ବାରିକ, ବିସ୍ମୟ ମିଶ୍ର, ଦେବେନ୍ଦ୍ର ସୁବୁଦ୍ଧି, ଶୁଭଶ୍ରୀ ବେହେରା, ସ୍ୱାଗତିକା ବେହେରା ଓ ଦେବରାଜ ଦାସ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିପିନ ମହାନ୍ତି, ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ଆଟାର ଜଣେ ସାଧାରଣ ସଦସ୍ୟ ଅଟେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ ଅଛନ୍ତି। ସିଂହଦ୍ୱାର ମୁହଁ, ଏଇଟା ପୁରୀରେ ଶ୍ରୀମନ୍ଦିର ସିଂହଦ୍ୱାର ମୁହଁରେ ଅଛନ୍ତି। ବହୁତ ଦିନ ହେବ ଏଇ ମୂର୍ତ୍ତି ଅନ୍ଧାରରେ ପଡ଼ିଥିଲା, ଅବହେଳିତ ହେଇକି। ଆମେ ଏହାକୁ ଟ୍ୱିଟର ମାଧ୍ୟମରେ ଅଭିଯୋଗ କରିଥିଲୁ ମାନନୀୟ ଜିଲ୍ଲାପାଳଙ୍କୁ। ତାପରେ ଇମିଡ଼ିଏଟ୍ ଜିଲ୍ଲାପାଳ ମହୋଦୟ ଶୁଣିଥିଲେ ଏବଂ ଆଲୋକୀକରଣ ବ୍ୟବସ୍ଥା କରିଥିଲେ। ତାପରେ ଆମେ ଦେଖିବାକୁ ପାଇଲୁ ମହାପୁରୁଷଙ୍କ ବେକରେ ଯେ ପ୍ରତ୍ୟେକ ଦିନ ମାଳଟିଏ ପଡ଼ିପାରୁନାହିଁ। କେବଳ ଯେତେବେଳେ ପର୍ବପର୍ବାଣୀ ପଡ଼ୁଛି, ସେତେବେଳେ ସମୟରେ ପ୍ରଶାସନିକ ଅଧିକାରୀମାନେ ଏବଂ ରାଜନେତାମାନେ ଆସିକି ମାଳ ପକେଇ ଫଟୋ ଉଠେଇକି ଯାଉଛନ୍ତି, ଦେଖିବାକୁ ପାଇଲୁ। ତାପରଠୁ ପୁଣି ସେ ସେମିତି ଖାଲି ବେକ ହେଇ ପଡ଼ୁଛନ୍ତି, ଯାହାକୁ ଆମକୁ ଅସୁନ୍ଦର ଲାଗିଲା। ଆମେ ସେଥିପାଇଁ ଏକ ନିର୍ଦ୍ଦିଷ୍ଟ କରିଛୁ, ଏକ ପଦକ୍ଷେପ ନେଇଛୁ। ମୋ ପାଖରେ ଅଛନ୍ତି ସର୍ବେଶ୍ୱର ମଉସା, ସର୍ବା ମଉସା ବୋଲି ସମସ୍ତେ ତାଙ୍କୁ ଏଇ ଏରିଆରେ ଜାଣନ୍ତି। ତାଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଆମେ ମାଳ ପକେଇବୁ। ଆମ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ଆଟା ତରଫରୁ ତାଙ୍କୁ ଆର୍ଥିକ ସହଯୋଗ ସେଥିପ୍ରତି ଯୋଗାଇ ଦିଆଯିବ ମଧ୍ୟ। ମଉସାଙ୍କର ଯେହେତୁ ଆର୍ଥିକ ପରିସ୍ଥିତି ଭଲ ନାହିଁ, କିନ୍ତୁ ବହୁତ ଖୁସି ଲାଗୁଛି ଯେ ତାଙ୍କର ଏଥିପ୍ରତି ଆଗରୁ ଆଗ୍ରହ ଥିଲା ଏବଂ ଏବେ ମଧ୍ୟ ଆଗ୍ରହ ଅଛି। ଏହାପରେ ବାକି ମୁଁ ସମସ୍ତ ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରିବି, ପୁରୀ ସହରରେ ଯେଉଁ ସବୁ ମହାପୁରୁଷମାନେ ଅଛନ୍ତି, ଯଦି ଆପଣମାନଙ୍କ ଅନୁଷ୍ଠାନ ଜଣେ ଜଣେ ମହାପୁରୁଷମାନଙ୍କ ପ୍ରତି ଥିବା କର୍ତ୍ତବ୍ୟ ଏଇଭଳି ଦାୟିତ୍ୱ ନେଇପାରିବେ, ତେବେ ନିଶ୍ଚିତ ଭାବେ ଆମ ପୁରୀରେ ଥିବା ସମସ୍ତ ମହାପୁରୁଷମାନେ ଫୁଲମାଳ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ସତେଜ ଫୁଲମାଳ ପଡ଼ିପାରିବ ତାଙ୍କ ପାଖରେ। ଆମେ ଯେମିତି ଆମ ପିତୃପୁରୁଷମାନଙ୍କୁ ଘରେ ପ୍ରତ୍ୟେକ ଦିନ ଫୁଲଟିଏ ଦେଉଛେ, ମହାପ୍ରଭୁଙ୍କୁ ଘରେ ଯେଉଁ ଠାକୁର ରଖିଛେ, ସେମିତି ପୂର୍ବ ଯେଉଁ ଆମର ପୂଜ୍ୟ ପୂଜା ଯେଉଁମାନେ ଅଛନ୍ତି ମହାପୁରୁଷମାନେ, ସେଥିପାଇଁ ବି ଆମର କର୍ତ୍ତବ୍ୟ ଅଛି। ଆମକୁ ନିଶ୍ଚିତ ଭାବେ
କୁହନ୍ତୁ। ଜୟ ଜଗନ୍ନାଥ। ମୁଁ ସର୍ବେଶ୍ୱର ନାୟକ। ଯାହା ହଉ, ଆନନ୍ଦ ଲାଗିଲା। ଆର୍ଟ କମ୍ପାନୀ, ଆର୍ଟ ଅନୁଷ୍ଠାନର ଯେଉଁ ଉତ୍ସାହୀ ଯୁବକମାନେ ଯେଉଁ ସଂକଳ୍ପ ନେଇ, ଯେଉଁ ଶପଥ ନେଇ ଆଜିଠାରୁ ଆଗାମୀ ସବୁଦିନ ପାଇଁ ଗୋଟିଏ ଗୋଟିଏ ମାଳ ପକାଇବେ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଗଳାରେ। ଦୀର୍ଘ ଦିନ ବ୍ୟବଧାନ ପରେ ଆଜି ଆର୍ଟ ଯେଉଁ ଯୁବକମାନେ ଏ ସଂକଳ୍ପ ନେଇଛନ୍ତି, ଭଗବାନ ସେମାନଙ୍କୁ ଦୀର୍ଘାୟୁ କରିବେ ଆଉ ସମସ୍ତ ଦିନ ସୁଖ ଶାନ୍ତି ଆନନ୍ଦରେ ଅତିବାହିତ କରିବେ। ପ୍ରଭୁଙ୍କ ନିକଟରେ ମୋ ତରଫରୁ ପ୍ରାର୍ଥନା। ମୁଁ 63 ମସିହାରୁ ଖଣ୍ଡିଏ ଖଣ୍ଡିଏ ମାଳ ପକାଇ ଆସୁଥିଲି। ଯେଉଁ ଦୋକାନ ଗୁଡ଼ିକ ଏଇଠି ଥିଲା, ମେଘନାଥ ପାଚେରୀ ତଳେ ଖଇକରା ଦୋକାନ ଗୁଡ଼ିକ ଥିଲା, ମୋ ଜୀବନ ମଧ୍ୟ ସେଇଠୁ ଆରମ୍ଭ ହୋଇଥିଲା। ମହାଜନମାନଙ୍କୁ କହି ଦୈନିକ ଚାରଣା ଲେଖା ଦେଇ 22 ପାହାଚରୁ ମାଳ କାଣି ମୁଁ ଗୋପବନ୍ଧୁଙ୍କ ଉପରେ ପକାଇଥିଲି। ବୟସ୍କମାନେ ମରିଗଲେ, ସେମାନେ ସମୟ ଚକ୍ରରେ ସେମାନଙ୍କର ଦୋକାନ ମଧ୍ୟ ଭଙ୍ଗା ହୋଇଗଲା। ଅବହେଳିତ ନିର୍ଯାତିତ ଭାବରେ ଗୋପବନ୍ଧୁ ରହିଥିଲେ। ବହୁବାର ସମାଜ ଅଫିସକି ଦୌଡ଼ି ଦୌଡ଼ି ସେମାନେ ସ୍ୱୀକୃତି ଦେଇଥିଲେ। 5 ଟଙ୍କାରୁ ସେ ମାଳ ଆରମ୍ଭ କରିଥିଲେ, 100 ଟଙ୍କା ପର୍ଯ୍ୟନ୍ତ ମାଳ ପକାଇଲେ। ନବକଳେବରଠୁ ଆଉ ସେମାନେ ମାଳ ପକାଇବାର ନାଁ ଧରିଲେ ନାହିଁ। ପଚାରିଲେ ମିଥ୍ୟାରେ କହିଲେ ଆମେ ପକାଉଛୁ। ମୁଁ ଆଜ୍ଞା ଏଇ ଜାଗାରେ 61 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ସବୁଦିନ ଦେଖୁଛି, ମୋର କର୍ତ୍ତବ୍ୟ ମୁଁ କରୁଛି। ପାଣି ଟିକେ ବାଲ୍ଟିରେ ଆଣି ପ୍ରଭୁଙ୍କୁ ଗାଧେଇ ଦେଉଥିଲା ଭଳି ମହାପୁରୁଷଙ୍କୁ ଗାଧେଇ ଦେଉଛି, କିନ୍ତୁ ମୋର ଶକ୍ତି ନାହିଁ ମୁଁ ମାଳ ଆଣି ପକାଇବା ପାଇଁ। ଦୁଃଖ ସୁଖ ଲାଗିଲା ଆର୍ଟ କମ୍ପାନୀର, ଆର୍ଟ ଅନୁଷ୍ଠାନର ଯେଉଁ ଯୁବକମାନେ ଆଜିର ଏହି ସଂକଳ୍ପ ନେଇଛନ୍ତି ପବିତ୍ର କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥିରେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ସୁଖ ସୁଚ୍ଛନ୍ଦ ଏବଂ ଦୀର୍ଘାୟୁର କାମନା ଭଗବାନ ଜଗନ୍ନାଥଙ୍କ ନିକଟରେ ଜଣାଉଛି। ଜୟ ଜଗନ୍ନାଥ।